ଇଣ୍ଡିଆ ଏବଂ ଇଂଲଣ୍ଡ ଭିତରେ 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ ଚାଲିଛି ଏବଂ ଏହି ଟି20 ସିରିଜରେ ଭାରତୀୟ ଦଳ 2-1ରେ ଆଗରେ ରହିଛି। ଅର୍ଥାତ୍ ଭାରତୀୟ ଦଳ ପ୍ରଥମ ଦୁଇଟି ଟି20 ଜିତିଥିଲା ବେଳେ ଶେଷ ବା ତୃତୀୟ ଟି20 ଯାହା ରାଜକୋଟରେ ଖେଳାଯାଇଥିଲା, ତାକୁ ଇଂଲଣ୍ଡ ଦଳ ଜିତିଥିଲା। ୟା ପରେ ଯେଉଁ ଆଇସିସିର ଟି20କୁ ନେଇ ରାଙ୍କିଙ୍ଗ ପ୍ରକାଶ ପାଇଛି, ସେଇ ରାଙ୍କିଙ୍ଗରେ ଏକ ବଡ଼ ଧରଣର ପରିବର୍ତ୍ତନ ଦେଖାଦେଇଛି। ତିଳକ ବର୍ମାଙ୍କ ପାଖରେ ଗୋଟିଏ ସୁଯୋଗ ରହିଛି। ସେ ସବୁଠାରୁ କମ୍ ବୟସରେ ଆଇସିସି ଟି20 ଫର୍ମାଟ କ୍ରିକେଟର ବ୍ୟାଟିଂ ରାଙ୍କିଙ୍ଗରେ ସବୁଠାରୁ ଶୀର୍ଷ ସ୍ଥାନରେ ପହଞ୍ଚି ପାରିବେ। ୟା ପୂର୍ବରୁ ଏହି ରେକର୍ଡ ପାକିସ୍ତାନର ବାବର ଆଜାମଙ୍କ ନାଁରେ ଥିଲା। ଯେତେବେଳେ ତାଙ୍କୁ 23 ବର୍ଷ 105 ଦିନ ହୋଇଥିଲା, ସେ ସମୟରେ ବାବର ଆଜାମ ଟି20 କ୍ରିକେଟ ଫର୍ମାଟରେ ନମ୍ବର 1 ବ୍ୟାଟ୍ସମ୍ୟାନ ଭାବେ ଥିଲେ। ବର୍ତ୍ତମାନ ତିଳକ ବର୍ମାଙ୍କୁ ମାତ୍ର 22 ବର୍ଷ ଏବଂ 83 ଦିନ। ତେବେ ତିଳକ ବର୍ମାଙ୍କ ପାଖରେ ସୁଯୋଗ ରହିଛି, ସେ ଆଇସିସି ଟି20 ଫର୍ମାଟ କ୍ରିକେଟର ବ୍ୟାଟିଂ ରାଙ୍କିଙ୍ଗରେ ସର୍ବୋଚ୍ଚ ସ୍ଥାନ ବା ନମ୍ବର 1 ପୋଜିସନରେ ରହିପାରିବେ। କାରଣ ଆଉ ଦୁଇଟି ଟି20 ମ୍ୟାଚ୍ 31 ଏବଂ 2 ଫେବୃଆରୀରେ ରହିଛି ଏବଂ ଭାରତ ଜିତିବା ପାଇଁ ଯଥାସମ୍ଭବ ଚେଷ୍ଟା କରିବ। ତା ପୂର୍ବରୁ ଯେଉଁ ଆଇସିସିର ରାଙ୍କିଙ୍ଗ ସାମ୍ନାକୁ ଆସିଛି, ଯାହାକୁ ନେଇ ଏତେ ଚର୍ଚ୍ଚା ଚାଲିଛି, ଆଇସିସି ଟି20 ଫର୍ମାଟ କ୍ରିକେଟର ବ୍ୟାଟିଂ ରାଙ୍କିଙ୍ଗରେ ଅଷ୍ଟ୍ରେଲିଆର ଟ୍ରାଭିସ୍ ହେଡ୍ 855 ପଏଣ୍ଟ ସହ ନମ୍ବର 1ରେ ରହିଛନ୍ତି। ଦ୍ୱିତୀୟ ସ୍ଥାନରେ କିଏ ରହିଛନ୍ତି? ଦ୍ୱିତୀୟ ସ୍ଥାନରେ 22 ବର୍ଷୀୟ ଭାରତୀୟ ୟଙ୍ଗ କ୍ରିକେଟ ଷ୍ଟାର ତିଳକ ବର୍ମା 832 ପଏଣ୍ଟ ସହ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ତୃତୀୟ ସ୍ଥାନରେ ଇଂଲଣ୍ଡର ସଲ୍ଟ ରହିଛନ୍ତି। ଚତୁର୍ଥ ସ୍ଥାନରେ ସୂର୍ଯ୍ୟକୁମାର ଯାଦବ ରହିଛନ୍ତି। ଲଗାତାର ଭାବେ ସୂର୍ଯ୍ୟକୁମାର ଯାଦବଙ୍କର ବ୍ୟାଟିଂରେ ସେଭଳି ଭାବେ ସଫଳତା ମିଳୁନଥିବାରୁ ତାଙ୍କର ରାଙ୍କିଙ୍ଗରେ ଗୋଟିଏ ସ୍ଥାନକୁ ସେ ଖସିଛନ୍ତି। ଅର୍ଥାତ୍ ତାଙ୍କ ରାଙ୍କିଙ୍ଗରେ ତଳକୁ ହ୍ରାସ ପାଇଛି ସୂର୍ଯ୍ୟକୁମାର ଯାଦବଙ୍କର ଟି20 ଫର୍ମାଟର ବ୍ୟାଟିଂ ରାଙ୍କିଙ୍ଗ। ପଞ୍ଚମ ସ୍ଥାନରେ ବଟଲର ରହିଛନ୍ତି ଏବଂ ନବମ ସ୍ଥାନରେ ଯଶସ୍ୱୀ ଜୟସ୍ୱାଲ ରହିଛନ୍ତି। ଯେହେତୁ ଜୟସ୍ୱାଲ ଏଇ ଟି20 ଇଂଲଣ୍ଡ ର ସିରିଜରେ ସାମିଲ ନାହାନ୍ତି, ସେଥିପାଇଁ ଜୟସ୍ୱାଲଙ୍କର ରାଙ୍କିଙ୍ଗରେ ହ୍ରାସ ଘଟିଛି। ଏବଂ ଅଭିଷେକ ଶର୍ମା ଯେଉଁଭଳି ଭାବେ ତାଙ୍କର ବ୍ୟାଟିଂ ପ୍ରଦର୍ଶନ ରହିଥିଲା, ଖାସ କରି ଯେତେବେଳେ ଆପଣ ଅଭିଷେକ ଶର୍ମାଙ୍କର ସେଇ ଧୁଆନ୍ଧାର ଇନିଂସ କଥା ମନେ ପକାଉଛନ୍ତି, ପ୍ରଥମ ଟି20 କ୍ରିକେଟ ଇଂଲଣ୍ଡ ବିପକ୍ଷରେ ଅଭିଷେକ ଶର୍ମାଙ୍କର ଏହି ପ୍ରଦର୍ଶନ ପରେ ତାଙ୍କ ର୍ୟାଙ୍କରେ ମଧ୍ୟ ଉନ୍ନତି ଆସିଛି ଏବଂ ଆଇସିସି ଟି20 ଫର୍ମାଟ କ୍ରିକେଟର ବ୍ୟାଟିଂ ରାଙ୍କିଙ୍ଗରେ ଅଭିଷେକ ଶର୍ମା 40 ନମ୍ବର ସ୍ଥାନରେ ରହିଛନ୍ତି ଏବଂ ଋତୁରାଜ ଗାୟକୱାଡ 16 ନମ୍ବର ସ୍ଥାନରେ ରହିଛନ୍ତି ବ୍ୟାଟିଂ ରାଙ୍କିଙ୍ଗର। ଇଏ ଥିଲା ଆଇସିସି ଟି20 ଫର୍ମାଟର ବ୍ୟାଟିଂ ରାଙ୍କିଙ୍ଗ, ଯାହା ବିଷୟରେ ମୁଁ ଆପଣଙ୍କୁ ଚର୍ଚ୍ଚା କରୁଥିଲି। ଆପଣଙ୍କର ତିଳକ ବର୍ମାଙ୍କ ପାଖରେ ଭଲ ସୁଯୋଗ ରହିଛି ଏବଂ ତିଳକ ବର୍ମା ଯେତେବେଳେ ଆପଣଙ୍କର ଟ୍ରାଭିସ୍ ହେଡଙ୍କ ପାଖରେ 855 ପଏଣ୍ଟ ରହୁଛି, ତିଳକ ବର୍ମାଙ୍କ ପାଖରେ 832 ପଏଣ୍ଟ ରହୁଛି। ଆଉ ଅଳ୍ପ କେତୋଟି ପଏଣ୍ଟର ଫରକ ରହିଛି। ଦୁଇ ଦୁଇଟି ଆହୁରି ଟି20 ଫର୍ମାଟ କ୍ରିକେଟ ରହିଛି ଇଣ୍ଡିଆ ସହିତ, ଯୋଉଠି ତିଳକ ବର୍ମାଙ୍କୁ ଦଳରେ ସ୍ଥାନ ଦେବାରେ କେହି ବାଧା ଦେଇପାରିବେ ନାହିଁ। ଅର୍ଥାତ୍ ପ୍ଲେଇଂ 11ରେ ତିଳକ ବର୍ମାଙ୍କୁ ସୁଯୋଗ ମିଳିବ ହିଁ ମିଳିବ। ଏବଂ ତିଳକ ବର୍ମାଙ୍କୁ ଯେତେବେଳେ 22 ବର୍ଷ, ବର୍ତ୍ତମାନ ସୁଦ୍ଧା 83 84 ଦିନ ହେଇଛି ଏବଂ ଆଉ ଅଳ୍ପ ପଏଣ୍ଟର ଦୂର ରହିଛି, ଯଦି ସେ ଟ୍ରାଭିସ୍ ହେଡଙ୍କୁ କାଟି ଟି20 ଫର୍ମାଟ କ୍ରିକେଟରେ ନମ୍ବର 1 ସ୍ଥାନ ବ୍ୟାଟିଂ ପୋଜିସନରେ ରାଙ୍କିଙ୍ଗରେ ରହିଲେ, ତେବେ ସବୁଠୁ କମ୍ ବୟସରେ ଯୁବ କ୍ରିକେଟର ଭାବେ ସେ ଏଭଳି ଏକ ସଫଳତା ପାଇବେ। କାରଣ ଏହି ସ୍ଥାନ, ଅର୍ଥାତ୍ ସବୁଠୁ କମ୍ ବୟସରେ ଯୁବ କ୍ରିକେଟର ଭାବେ ଆଇସିସି ଟି20 ଫର୍ମାଟ କ୍ରିକେଟରେ ନମ୍ବର 1 ସ୍ଥାନରେ ପାକିସ୍ତାନର ବାବର ଆଜାମ ଥିଲେ। ଯେତେବେଳେ ତାଙ୍କୁ 23 ବର୍ଷ 105 ଦିନ ହୋଇଥିଲା, ସେ ଆଇସିସି ଟି20 ଫର୍ମାଟ କ୍ରିକେଟର ବ୍ୟାଟିଂ ରାଙ୍କିଙ୍ଗରେ ନମ୍ବର 1 ଥିଲେ। ଏବେ ଆମେ ନଜର ପକାଇବା ଯେ ଯୋଉ ରହିଛି ଟିମ୍ ଗୁଡ଼ିକର ରାଙ୍କିଙ୍ଗ କ'ଣ ରହିଛି। ଟି20 ଫର୍ମାଟ କ୍ରିକେଟରେ ଭାରତୀୟ ଦଳ ନମ୍ବର 1 ରାଙ୍କିଙ୍ଗରେ ରହିଛି ଏବଂ ପରବର୍ତ୍ତୀ ଭାରତୀୟ ପରେ ଦ୍ୱିତୀୟ ସ୍ଥାନରେ ଅଷ୍ଟ୍ରେଲିଆ, ତୃତୀୟ ସ୍ଥାନରେ ଇଂଲଣ୍ଡ, ଚତୁର୍ଥ ସ୍ଥାନରେ ୱେଷ୍ଟଇଣ୍ଡିଜ ଏବଂ ପଞ୍ଚମ ସ୍ଥାନରେ ନ୍ୟୁଜିଲାଣ୍ଡ ରହିଛି। ଯଦି ବୋଲିଂ କଥା କହିବା, ବୋଲିଂରେ ମଧ୍ୟ ବୋଲିଂ ରାଙ୍କିଙ୍ଗକୁ ନେଇ ଚର୍ଚ୍ଚା ହେଉଛି। ବୋଲିଂରେ ଇଂଲଣ୍ଡର ଯିଏ ବୋଲର ରହିଛନ୍ତି ଆଦିଲ ରସିଦ, 718 ପଏଣ୍ଟ ସହିତ ସିଏ ନମ୍ବର 1ରେ ରହିଛନ୍ତି। ଏବଂ ଯଦି ଆମେ ଚର୍ଚ୍ଚା କରିବା ଯେ ଯାହାଙ୍କ ରାଙ୍କିଙ୍ଗ ଦିନେ 30 ଥିଲା ଟି20 ଫର୍ମାଟ କ୍ରିକେଟରେ, 25ଟି ରାଙ୍କିଙ୍ଗ ଉପରକୁ ସେ ଉଠିଛନ୍ତି, 5 ନମ୍ବର ସ୍ଥାନରେ ନିଜ ନାଁକୁ ରଖିଛନ୍ତି ଆଇସିସି ଟି20 ଫର୍ମାଟ କ୍ରିକେଟର ବୋଲିଂ ରାଙ୍କିଙ୍ଗରେ ବରୁଣ ଚକ୍ରବର୍ତ୍ତୀ। ଲଗାତାର ଭାବେ କୋଲକାତା କଥା କୁହନ୍ତୁ, ଚେନ୍ନାଇ କଥା କୁହନ୍ତୁ କିମ୍ବା ରାଜକୋଟ କଥା କୁହନ୍ତୁ, ଯେଉଁଭଳି ଭାବେ ତାଙ୍କୁ ୱିକେଟ୍ ମିଳୁଛି, ତାଙ୍କ ସ୍ପିନ୍ ଆଟାକକୁ ଯେଉଁଭଳି ଭାବେ ଇଂଲଣ୍ଡର ବ୍ୟାଟିଂ ବାହିନୀ ବା ବଟଲର ବାହିନୀ ସାମ୍ନା କରିବାରେ ଅସଫଳ ହେଉଛନ୍ତି ଏବଂ ତାଙ୍କର ଚର୍ଚ୍ଚା ହେଉଛି, ଇଏ ଲଗାତାର ଚମତ୍କାର ପ୍ରଦର୍ଶନ ଫଳରେ ବରୁଣ ଚକ୍ରବର୍ତ୍ତୀ ବର୍ତ୍ତମାନ ଆଇସିସି ଟି20 ଫର୍ମାଟ କ୍ରିକେଟର ବୋଲିଂ ରାଙ୍କିଙ୍ଗରେ 5 ନମ୍ବର ସ୍ଥାନରେ ରହିଛନ୍ତି। ଏବଂ ବରୁଣ ଚକ୍ରବର୍ତ୍ତୀଙ୍କ ପରେ ଯଦି ମୁଁ କହିବି, 9 ନମ୍ବର, 10 ନମ୍ବର, 11 ନମ୍ବର ସ୍ଥାନରେ ଭାରତୀୟ ବୋଲର ଯଥାକ୍ରମେ ଅର୍ଶଦୀପ ସିଂ, ରବି ବିଷ୍ଣୋଇ ଏବଂ ଅକ୍ଷର ପଟେଲ ରହିଛନ୍ତି। ଏବେ ଆମେ ଚର୍ଚ୍ଚା କରିବା ଯେ ଅଲରାଉଣ୍ଡର ପ୍ରଦର୍ଶନ ଉପରେ। ଅଲରାଉଣ୍ଡର ପ୍ରଦର୍ଶନକୁ ଯଦି ଆମେ ଲକ୍ଷ୍ୟ କରିବା, ଆଇସିସି ଟି20 ଫର୍ମାଟ କ୍ରିକେଟର ଅଲରାଉଣ୍ଡର ରାଙ୍କିଙ୍ଗରେ ହାର୍ଦ୍ଦିକ ପାଣ୍ଡ୍ୟା ନମ୍ବର 1ରେ ରହିଛନ୍ତି ଏବଂ ଦୀର୍ଘ ସମୟ ଧରି ସେ ରହିଛନ୍ତି ଏବଂ ରହିବେ ମଧ୍ୟ, କାରଣ ପାଣ୍ଡ୍ୟାଙ୍କର ପ୍ରଦର୍ଶନ ଆଭରେଜ ରହିଛି ଏବଂ ଭଲ ରହିଛି। 255 ପଏଣ୍ଟ ସହ ହାର୍ଦ୍ଦିକ ପାଣ୍ଡ୍ୟା ଟି20 ଫର୍ମାଟ କ୍ରିକେଟର ଅଲରାଉଣ୍ଡର ଆଇସିସି ରାଙ୍କରେ ନମ୍ବର 1 ସ୍ଥାନରେ ରହିଛନ୍ତି। ଅର୍ଥାତ୍ ଯଦି ଆମେ ଲକ୍ଷ୍ୟ କରିବା ଯେ ଇଏ ଇଂଲଣ୍ଡର ମ୍ୟାଚ୍ ଫଳରେ ବା ଇଂଲଣ୍ଡ ସହିତ ଏଇ ଟି20 କ୍ରିକେଟ ଯେଉଁ ଟୁର୍ଣ୍ଣାମେଣ୍ଟ ଚାଲିଛି 5 ମ୍ୟାଚ୍ ବିଶିଷ୍ଟ, ଏଥିରେ ଯେଉଁ ପ୍ରଦର୍ଶନ ରହିଛି ତିନି ଜଣଙ୍କର, ଖାସ କରି ଆମେ ଚର୍ଚ୍ଚା କରୁଛେ ଅଭିଷେକ ଶର୍ମା, ତିଳକ ବର୍ମା ଏବଂ ଆପଣଙ୍କର ବରୁଣ ଚକ୍ରବର୍ତ୍ତୀ। ବରୁଣ ଚକ୍ରବର୍ତ୍ତୀଙ୍କର 5ଟି ରାଙ୍କ ଉପରକୁ ଆସିଛନ୍ତି, ଅଭିଷେକ ଶର୍ମାଙ୍କର ରାଙ୍କରେ ମଧ୍ୟ ଉନ୍ନତି ଆସିଛି ଏବଂ ତିଳକ ବର୍ମା ଟ୍ରାଭିସ୍ ହେଡଙ୍କ ପରେ ଦ୍ୱିତୀୟ ସ୍ଥାନରେ ଆଇସିସି ଟି20 ଫର୍ମାଟ କ୍ରିକେଟର ବ୍ୟାଟିଂ ରାଙ୍କିଙ୍ଗରେ ରହିଛନ୍ତି ଏବଂ ସବୁଠାରୁ ଯୁବ, କମ ବୟସରେ ଆଇସିସି ଫର୍ମାଟ ଟି20 କ୍ରିକେଟର ବ୍ୟାଟିଂ ରାଙ୍କିଙ୍ଗରେ ନମ୍ବର 1 ବା ବ୍ୟାଟ୍ସମ୍ୟାନ ରାଙ୍କିଙ୍ଗରେ ନମ୍ବର 1ରେ ରହିବାର ତାଙ୍କ ପାଖରେ ସୁଯୋଗ ଅଛି ଏବଂ ହାତରେ ତାଙ୍କର ଇଂଲଣ୍ଡ ବିପକ୍ଷରେ ଆଉ ଦୁଇ ଦୁଇଟି ଟି20 ଫର୍ମାଟର ମ୍ୟାଚ୍ ମଧ୍ୟ ରହିଛି। ଆଶା କରିବା ତିଳକ ବର୍ମା ଆଉ ଥରେ ଚମତ୍କାର ଖେଳ ଖେଳିବେ ଏବଂ ନିଜ ରେକର୍ଡ ବଜାୟ ରଖିବେ ଏବଂ ବରୁଣ ଚକ୍ରବର୍ତ୍ତୀ ମଧ୍ୟ ନିଜ ସ୍ପିନ୍ ଆଟାକରେ ବଟଲର ବାହିନୀକୁ ଧ୍ୱଂସ କରିବେ ଏବଂ ଇଏ ଯୋଉ ଟି20 ଫର୍ମାଟ କ୍ରିକେଟ ରହିଛି, ୟାର ବୋଲିଂ ରାଙ୍କିଙ୍ଗରେ ବା ବୋଲର ରାଙ୍କିଙ୍ଗରେ ବରୁଣ ଚକ୍ରବର୍ତ୍ତୀ ମଧ୍ୟ ପ୍ରଥମ ସ୍ଥାନରେ ରହିବେ।